ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲର ଆଉ ଏକ ନ୍ୟୁ କ୍ଲାସେସ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ ଆଉ ମୁଁ ବି। ଏଣ୍ଡ ଏହି କ୍ଲାସ୍ରେ ଆମେ DC 1ର ଭଲ୍ୟୁମ୍ 2ର ୟୁନିଟ୍ 19ର ଅଲ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ୟୁନିଟ୍ 19ର ଟପିକ୍ ନାଁ ଅଛି କ'ଣ, ଫାର୍ଷ୍ଟ ଦେଖନ୍ତୁ। ଟପିକ୍ ଅଛି ଏନହାନ୍ସିଂ ଲାଙ୍ଗୁଏଜ୍ ସ୍କିଲ୍। ଏହାର ଓଡ଼ିଆ ମିନିଂ ହେଉଛି ଭାଷା ଦକ୍ଷତା ବୃଦ୍ଧି କିପରି କରିବା, ଏହି ୟୁନିଟ୍ରେ ଆମେ ପଢ଼ିବା। ତ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ ମନେ ପକାଇ ଦେଉଛି, ଆପଣମାନେ ଯଦି ଏମିତି କମ୍ପ୍ଲିଟ୍ କୋର୍ସର PDF with ଏହିପରି ଭାବେ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମଠାରୁ ମଧ୍ୟ ବାୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟ ଶିଶୁର ବୟସ ସୀମା କେତେ? ଯେଉଁଟାକି ଅଛି ପ୍ରି ସ୍କୁଲ ବା ପ୍ରାକ୍ ବିଦ୍ୟାଳୟର ବୟସ ସୀମାଟା କେତେ ଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 3 ବର୍ଷରୁ 6 ବର୍ଷ। 3ରୁ 6 ବର୍ଷ ହେଉଛି ପ୍ରି ସ୍କୁଲ ଶିଶୁର ବୟସ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଗବେଷଣା ଅନୁଯାୟୀ 4 ବର୍ଷ ବୟସରେ ଜଣେ ଶିଶୁ ହାରାହାରି କେତେ ଶବ୍ଦ ବ୍ୟବହାର କରିପାରେ? ମାନେ ଯାହା ବି ଏକ୍ସପେରିମେଣ୍ଟ କରାଯାଇଛି, ସେହି ହିସାବରେ 4 ବର୍ଷ ବୟସରେ ଜଣେ ଶିଶୁର ହାରାହାରି କେତେ ଶବ୍ଦ ବ୍ୟବହାର କରିପାରେ? ଏହାର ଆନ୍ସର୍ ହେଉଛି 1200 ଶବ୍ଦ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, 4ରୁ 6 ବର୍ଷ ବୟସ ମଧ୍ୟରେ ଶିଶୁର ଶବ୍ଦକୋଷ ବା ଭୋକାବୁଲାରୀ ବୃଦ୍ଧି ପାଇଁ କେତେ ହୋଇଥାଏ? ଏହାର ଆନ୍ସର୍ ହେଉଛି, ମାନେ 4ରୁ 6 ବର୍ଷ ପିଲାର ଶବ୍ଦକୋଷ କେତେ ବୃଦ୍ଧି ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 12,000ରୁ 14,000 ଗୋଟେ 4ରୁ 6 ବର୍ଷ ଶିଶୁର ଶବ୍ଦକୋଷଟା ବୃଦ୍ଧି ଘଟିଥାଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ଧ୍ୱନି ଉଚ୍ଚାରଣ କରିବା କଷ୍ଟକର ହୋଇପାରେ? କହିଲା କି ପ୍ରାକ୍ ବିଦ୍ୟାଳୟରେ ଗୋଟେ ପଢ଼ୁଥିବା ପିଲା, ଯେଉଁ ପିଲା କି 3ରୁ 4 ବର୍ଷର ପିଲା, 3ରୁ 4 ବର୍ଷର ଯେଉଁ ପିଲା, ତ 3ରୁ 4, 6 ଯେଉଁମାନେ ପ୍ରାକ୍ ସ୍କୁଲରେ ପଢ଼ନ୍ତି, 3ରୁ ଷ୍ଟାର୍ଟିଂ ହେଇକି 6 ବର୍ଷର ପିଲା ଯେଉଁମାନେ, ତ ସେମାନଙ୍କ ପାଇଁ କେଉଁ ଭୋକାବୁଲାରୀ ବା କେଉଁ ଶବ୍ଦ ଉଚ୍ଚାରଣ କରିବା କଷ୍ଟକର ହୋଇଥାଏ ବୋଲି ସେ କହିଲା? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତାଲବେଶ, ଥ, ଫ, ଜ ଏଇଗୁଡ଼ାକ ଉଚ୍ଚାରଣ କରିବା, ଏହି ଶବ୍ଦ ଧ୍ୱନି ପ୍ରାକ୍ ବିଦ୍ୟାଳୟରେ ପଢ଼ୁଥିବା ଛୁଆ ପାଇଁ କଷ୍ଟକର ହୋଇଥାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଶିଶୁମାନେ ସାଧାରଣତଃ କେଉଁ କାଳ ସର୍ବଶେଷରେ ବ୍ୟବହାର କରନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭବିଷ୍ୟତ କାଳ ବା ଫ୍ୟୁଚର ଟେନ୍ସ। ଫ୍ୟୁଚର ଟେନ୍ସ ବିଷୟରେ ତାଙ୍କର ଲାଷ୍ଟରେ ସେମାନେ ବୁଝିବାକୁ ଚେଷ୍ଟା କରନ୍ତି, କାହିଁକିନା ଏତେ ଫ୍ୟୁଚର ପ୍ରେଜେଣ୍ଟଟାକୁ ଛୁଆମାନେ ଶୀଘ୍ର ବୁଝିଯାଆନ୍ତି, ଫ୍ୟୁଚର ଆଉ ପାଷ୍ଟଟାକୁ ବୁଝିବା ପାଇଁ ପିଲାମାନଙ୍କୁ ଟିକେ କଷ୍ଟ ହୁଏ। ତେଣୁକରି ସେମାନେ ପ୍ରଥମେ ପ୍ରେଜେଣ୍ଟ ବୁଝନ୍ତି, କିନ୍ତୁ ଫ୍ୟୁଚର ଟେନ୍ସଟା ସର୍ବଶେଷରେ ସେମାନେ ବୁଝନ୍ତି। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଜଣେ ଶିଶୁ ଇଟେଡ୍ ଆଉ ରନେଡ୍ ଭଳି ଶବ୍ଦ ବ୍ୟବହାର କରେ, ଏହା କ'ଣ ଦର୍ଶାଏ? ଏହିପରି ଯେଉଁ ଇଟେଡ୍, ରନେଡ୍ ଏହିପରି ଶବ୍ଦ ଯେଉଁ ବ୍ୟବହାର କରେ ଜଣେ ଶିଶୁ, କ'ଣ ଦର୍ଶାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସେ ବ୍ୟାକରଣ ନିୟମକୁ ଅତ୍ୟଧିକ ସାଧାରଣଶୀଳ କରୁଛି। ମାନେ ବ୍ୟାକରଣର ନିୟମକୁ ଅତ୍ୟଧିକ ଭାବେ କ'ଣ ସାଧାରଣଶୀଳ କରୁଛି ବୋଲି ସିଏ ଦର୍ଶାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟ ବୟସରେ ଶିଶୁର କଥାବାର୍ତ୍ତା କେଉଁଥି ଉପରେ ଅଧିକ ନିର୍ଭରଶୀଳ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଙ୍ଗଭଙ୍ଗୀ ଓ ଇସାରା ଉପରେ ଅଧିକ ନିର୍ଭରଶୀଳ ହୋଇଥାଏ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ମୋ ପିଠି ଭାଙ୍ଗି ଯାଉଛି, ଏହି ବାକ୍ୟର ପ୍ରକୃତ ଅର୍ଥ ବୁଝିବା ପାଇଁ ଶିଶୁର କେଉଁ ଦକ୍ଷତା ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଳଙ୍କାରିକ ଭାଷା ବୁଝିବା। ମୋ ପିଠି ଭାଙ୍ଗି ଯାଉଛି, ଏହିପରି ୱାର୍ଡ଼ ଯେତେବେଳେ ଶିଶୁ ବୁଝିବ, ସେତେବେଳେ ତା କେଉଁ ଭାଷାର ଦକ୍ଷତା ଥିବା ଦରକାର? ଆଳଙ୍କାରିକ ୱାର୍ଡ଼ ଉପରେ ନଲେଜ ଥିବା ଦରକାର। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକ୍ ପଠନ ଦକ୍ଷତା ଅଟେ? ମାନେ ପ୍ରି ରିଡ଼ିଂ ସ୍କିଲ୍ ଏ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଖିର ଗତିକୁ ନିୟନ୍ତ୍ରିତ କରିବା। ଏଇଟା ଗୋଟେ ହେଉଛି ପ୍ରାକ୍ ଗଠନ ଦକ୍ଷତାର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, 3 ବର୍ଷ ବୟସରେ ଶିଶୁମାନେ ସାଧାରଣତଃ ସ୍ଥାନ ସମ୍ବନ୍ଧୀୟ କେଉଁ ଧାରଣା ବୁଝିପାରନ୍ତି? ମାନେ ଯେଉଁଟା 3 ବର୍ଷର ଛୁଆଟେ, ସେ ସ୍ଥାନ ସମ୍ବନ୍ଧୀୟ କେଉଁ ଧାରଣା ବୁଝିପାରେ ଅପସନ୍ ଭିତରୁ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଏଠାରେ ଆଉ ସେଠାରେ। ବୁଝିଗଲା? ଏଠାରେ ଆଉ ସେଠାରେ, ଏଇ ଦୁଇଟା ଭିତରେ ଧାରଣାଟା ସେ ଡିଟେଲ୍ସରେ ବୁଝିପାରେ। ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ତୁମେ ଠେକୁଆ ପରି ଦୌଡ଼ୁଛ, ଏହା କେଉଁ ପ୍ରକାର ଭାଷା ଅଟେ? ଏହା ହେଉଛି ଅପସନ୍ ନମ୍ବର ଏ, ଉପମା। ଉପମା ମିନ୍ସ ତୁଳନାତ୍ମକ। ତୁମେ ଠେକୁଆ ପରି ଦୌଡ଼ୁଛ, ଜଣଙ୍କ ସହିତ ଆଉ ଜଣଙ୍କୁ ତୁଳନା କଲା। ମାନେ ତୁମେକୁ ସିଏ କ'ଣ ତୁଳନା କଲା? ଠେକୁଆ ସହିତ। ଠେକୁଆ ପରି ତୁମେ ଦୌଡ଼ିଅଛ। ତ ଏଇଟା ହେଉଛି ଗୋଟେ କମ୍ପେୟାର କରାଗଲା। ତ ଏଇଟା ହେଉଛି ତୁଳନାତ୍ମକ ବା ଏଇଟା ଉପମାର ଏକ ଭାଷା ଅଟେ। ଉପମା ମିନ୍ସ ତୁଳନା କରିବା। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟରେ ଶିଶୁମାନେ କିପରି କାର୍ଯ୍ୟକୁ ନିର୍ଦ୍ଦେଶ ଦେବା ପାଇଁ କ'ଣ କରନ୍ତି? ମାନେ ଯେଉଁମାନେ ପ୍ରାକ୍ ବିଦ୍ୟାଳୟରେ ଶିଶୁମାନେ ନିଜ କାମକୁ ନିର୍ଦ୍ଦେଶ ଦେବା ପାଇଁ କ'ଣ କରନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନିଜ ସହିତ କଥା ହୁଅନ୍ତି। ନିଜ ସହିତ କଥା ହେଇକି ସେ ନିଜ କାମକୁ ନିର୍ଦ୍ଦେଶ କରନ୍ତି। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ଲେଖିବା ପାଇଁ ପ୍ରସ୍ତୁତି କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ମାନେ ଲେଖିବା ପାଇଁ ଯେଉଁଟା ପ୍ରସ୍ତୁତି ହେବା, ପ୍ରି ରାଇଟିଂ ସ୍କିଲ୍ଟା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆଙ୍ଗୁଠି ଏବଂ କଚଟିର ଗତି ନିୟନ୍ତ୍ରିତ କରିବା। ଆଉ ଯେଉଁଟାକି ହେଉଛି ଫାଇନ୍ ମୋଟର ସ୍କିଲ୍ ଡେଭଲପମେଣ୍ଟ ହେଲେ ଜଣେ ଆଙ୍ଗୁଠି ଆଉ କଚଟି ସାହାଯ୍ୟକୁ ନିୟନ୍ତ୍ରିତ କରିପାରିବ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଶିଶୁର ଭାଷା ବିକାଶର ପରିବେଶ ସହିତ ଅନ୍ୟ କେଉଁ କାରକ ଗୁରୁତ୍ୱପୂର୍ଣ୍ଣ? କହିଲେ କି ଶିଶୁର ଭାଷା ବିକାଶ କ୍ଷେତ୍ରରେ ପରିବେଶ ସହିତ ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବଂଶାନୁକ୍ରମ ବା ଶବ୍ଦ ଜନ୍ମଗତ ଦକ୍ଷତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଶିଶୁର ଭାଷା ବିକାଶ କ୍ଷେତ୍ରରେ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟରେ ଶିଶୁମାନେ ଶବ୍ଦର ଖେଳ ଉପରେ ଆଧାରିତ କୌଶଳ ବୁଝିପାରନ୍ତି କି? ସେ କହିଲା କି ପ୍ରାକ୍ ବିଦ୍ୟାଳୟରେ ଯେଉଁ ଛୁଆମାନେ ପଢ଼ୁଛନ୍ତି, ଖେଳ ଉପରେ ଯେଉଁ ଆଧାରିତ ଖେଳ, ଯେଉଁ ଖେଳ ମାନେ ଖେଳ ଉପରେ ଆଧାରିତ ଯେଉଁ ୱାର୍ଡ଼ ପ୍ଲେ ଗୁଡ଼ାକ, ତ ସେଗୁଡ଼ାକ ସେମାନେ ବୁଝିପାରନ୍ତି କି? ଶବ୍ଦର ଖେଳଟା ଯେଉଁ ଖେଳି ଖେଳି ଯେଉଁ ଶବ୍ଦକୁ ମନେ ରଖନ୍ତି। ତ ଏହାର ଆନ୍ସର୍ ହେଉଛି ଅପସନ୍ ବି, ନା, ସେମାନେ ଗୋଟିଏ ଶବ୍ଦରୁ ଦୁଇଟି ଅର୍ଥ ବୁଝିପାରନ୍ତି ନାହିଁ। କେବଳ ସେମାନେ ଗୋଟିଏ ହିଁ ଅର୍ଥ ବୁଝିପାରିବେ, ତା ଦେହରେ ଦୁଇଟି ବୁଝିପାରନ୍ତି ନାହିଁ। କେଉଁମାନେ? ପ୍ରାକ୍ ବିଦ୍ୟାଳୟରେ ଶିଶୁମାନେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ଶିଶୁର ଭାଷା ବିକାଶ ପାଇଁ ଯତ୍ନକାରୀ ଯେଉଁମାନେ ତାଙ୍କର କେୟାର ଗିଭରଙ୍କର କେଉଁ ଆଚରଣ ଉଚିତ ନୁହଁ? ମାନେ ଭାଷା ବିକାଶ ପାଇଁ କେୟାର ଗିଭର କେଉଁ ଆଚରଣଟା ଉଚିତ ନୁହଁ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବାରମ୍ବାର ଶିଶୁର ଭୁଲ ସୁଧାରିବା ଏବଂ ବିଚାର କରିବା। ମାନେ ବାସ୍ ଯଦି ଛୁଆଟା ଭୁଲ କରୁଛି, ତ ବାର ବାର ତା ଭୁଲକୁ ସୁଧାରିବା, ଏଇଟା ଗୋଟେ କେୟାର ଗିଭର ଗୋଟେ ଆଚରଣ ନୁହଁ। କାହିଁକିନା ବାର ବାର ଚାଲିଲେ ପିଲାଟିର ଇରିଟେଟ୍ ଚାଲି ଆସିବ କି ସେ ଜିନିଷ ଉପରେ। ସେଥିପାଇଁ ହୁଏତ ତାକୁ ଆମେ ସେ ଯଦି ଗୋଟେ ଛୁଆ ଭୁଲ କରୁଛି, ତାକୁ ସୁଧାରିବା, କିନ୍ତୁ ବାର ବାର ନ ସୁଧାରିକି ଯଦି ଆମେ ତାକୁ ଇଗ୍ନୋର କରିବା, ଛୁଆଟା ଅଟୋମେଟିକ୍ ବୁଝିପାରିବ ଆଉ ସେ ସବୁ ଜିନିଷ ମଧ୍ୟ ଗ୍ରହଣ କରିବ। ଧୀରେ ଧୀରେ ସେ ଜାଣିବ କି ଏଇଟା ଖରାପ ଜିନିଷ। ନ ଶୁଣିଲେ ତ ପିଲା ଭୁଲିଯିବେ ଆଉ ସେମାନଙ୍କୁ ସେମାନେ ଠିକ୍ରେ ମାଇଣ୍ଡ ଭିତରେ ରଖିବେନି। କିନ୍ତୁ ବାର ବାର ତାଙ୍କ ଭୁଲ ଦେଖିଲେ ତାଙ୍କର ସେ ଭୁଲଟା ହିଁ ମନେ ରହିବ। ତେଣୁ ତାଙ୍କ ଭୁଲକୁ ଆମେ ସୁଧାରିବା ବାର ବାର ଉଚିତ ନୁହଁ, ତା ବଦଳରେ ଆମେ ଇଗ୍ନୋର କରିପାରିବା। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଜଣେ ଶିଶୁ ଆର୍ ଶବ୍ଦ ବଦଳରେ ଏଲ୍ ଶବ୍ଦ ବ୍ୟବହାର କରେ, ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଅସ୍ପଷ୍ଟ ଉଚ୍ଚାରଣ ବା ଲିସ୍ପିଂ ବୋଲି କୁହାଯାଏ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ବ ବ ବ ବଲ୍ ଏହିପରି ଗୋଟିଏ ଶବ୍ଦକୁ ବାରମ୍ବାର ଦୋହରାଇ କହିବାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଷ୍ଟଟରିଂ ବା ତୋତଲା ହେବା। ମାନେ ଏହାର ମିନିଂ ହେଉଛି କି ଗୋଟେ ଶବ୍ଦ ଛୁଆ ଠିକ୍ ଭାବରେ କହିପାରେନି। ସେ ବଲ୍ କହିଲେ ତିନିଥର ଆଗେ ବ ବ କହିବ, ଦେନ୍ ତାକୁ ଉଚ୍ଚାରଣ କରୁଛି। ତ ଏଇ ଯେଉଁ ଦୋହରଉଛି, ତାକୁ କ'ଣ କୁହାଯାଏ? ଏକୁ କୁହାଯାଏ ଷ୍ଟଟରିଂ ବା ତୋତଲା ହେବା ବୋଲି କୁହାଯାଏ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍, କଥା କହିବା ସମୟରେ ଅଟକି ଯିବା ବା ଲମ୍ବା ବିରତି ନେବାକୁ କ'ଣ କୁହାଯାଏ? ଅଟକି ଯିବା ବା ଗୋଟେ ଲମ୍ବା ବିରତି ନେବା, ସ୍ପେସ୍ ନେବାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଷ୍ଟାମରିଂ ବୋଲି କୁହାଯାଏ। ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍, ଭାଷାଗତ ତ୍ରୁଟିର ଏକ ମୁଖ୍ୟ କାରଣ କ'ଣ ହୋଇପାରେ? ଯେଉଁ ଭାଷାଗତ ତ୍ରୁଟିରେ ଯେ ସ୍ପିଚ୍ ପ୍ରୋବ୍ଲେମ୍ କ୍ଷେତ୍ରରେ ମୁଖ୍ୟ କାରଣ କ'ଣ ହେଇପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶୁଣିବାରେ ଅସୁବିଧା ବା ମାନସିକ ଚାପ। ଯଦି ଗୋଟେ ପିଲାକୁ ଶୁଣିବାରେ ଅସୁବିଧା ହେଉଛି, ଦେନ୍ ତାର ସ୍ପିଚ୍ ପ୍ରୋବ୍ଲେମ୍ ରହିବ। ଆଉ ଯଦି ତାର ମାନସିକ ଚାପ ରହୁଛି, ଦେନ୍ ସେ ଠିକ୍ ଭାବରେ ଶୁଣିପାରୁନି, ତ ସେଥିଦ୍ୱାରା ମଧ୍ୟ ସ୍ପିଚ୍ ପ୍ରୋବ୍ଲେମଟା ରହିଥାଏ। ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍, କେଉଁ ବୟସରେ ଶିଶୁମାନେ ସାଧାରଣତଃ କାହିଁକି, କେବେ, କିପରି ଶବ୍ଦ ସଠିକ୍ ଉତ୍ତର ଦେଇପାରନ୍ତି ନାହିଁ? ମାନେ ଗୋଟେ ଛୁଆକୁ କେତେ ବର୍ଷ ବୟସ ଥିଲେ ସେ why, when, ହାଉ ଏଇସବୁ କ୍ଷେତ୍ରରେ ଠିକ୍ ଭାବରେ ଉଚ୍ଚାରଣ କରିପାରେ ନାହିଁ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରାକ୍ ବିଦ୍ୟାଳୟ ବୟସ। ପ୍ରାକ୍ ମାନେ ପ୍ରି ସ୍କୁଲ ଇୟର୍। ଯେତେବେଳେ 3ରୁ 6 ବର୍ଷ ଗୋଟେ ଛୁଆକୁ ହେଇଛି, ତାକୁ ଯଦି ଆମେ କାହିଁକି, କେବେ, କେଉଁଠି ଏମିତି ଯଦି କ୍ୱେଶ୍ଚନ୍ ପଚାରିବା, ସେ ହୁଏତ ଠିକ୍ ଭାବରେ ଉଚ୍ଚାରଣ ଉତ୍ତର ଦେଇପାରିବ ନାହିଁ। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍, ଶିଶୁର କେଉଁ ବିକାଶ ଭାଷା ଶିଖିବାରେ ସାହାଯ୍ୟ କରେ? କହିଲେ କି ଅପସନ୍ ଭିତରୁ ଶିଶୁର କେଉଁ ବିକାଶ ହେଉଛି ଭାଷା ଶିଖିବାରେ ସାହାଯ୍ୟ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜ୍ଞାନ ମାନେ ସଂଜ୍ଞାନାତ୍ମକ ବିକାଶ ବା ଯେଉଁଟାକି କଗ୍ନିଟିଭ୍ ଡେଭଲପମେଣ୍ଟ କହୁଛନ୍ତି, ଏଇଟା ହେଉଛି ଶିଶୁର ଭାଷା ବିକାଶରେ ସାହାଯ୍ୟ କରିଥାଏ। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକ୍ ଲିଖନ ବା ପ୍ରି ରାଇଟିଂର କାର୍ଯ୍ୟକଳାପ ଅଟେ? ଏଇ ଅପସନ୍ ମଧ୍ୟରୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବାଲିରେ ଗାର କାଟିବା ବା ଚିତ୍ର ଆଙ୍କିବା, ଏଇଟା ହେଉଛି ଗୋଟେ ପ୍ରି ରାଇଟିଂର କାର୍ଯ୍ୟକଳାପ ଅଟେ। ଲେଖିବା ପୂର୍ବରୁ ଚିତ୍ର କାଟିବା, ଗାରେଇବା, ଏସବୁ ହେଉଛି ପ୍ରି ରାଇଟିଂର କାର୍ଯ୍ୟକ୍ରମ ଅଟେ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍, ଅପରିବର୍ତ୍ତନୀୟତା ଯେଉଁଟା ଇନଭେରିଏନ୍ସିର ଅର୍ଥ କ'ଣ, ଯାହା ଶିଶୁକୁ ପଢ଼ିବାରେ ସାହାଯ୍ୟ କରେ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅକ୍ଷର ଗୁଡ଼ିକୁ ଯେକୌଣସି ରଙ୍ଗ ବା ଆକାରର ହେଲେ ମଧ୍ୟ ସେଗୁଡ଼ିକୁ ସମାନ ବୋଲି ବୁଝିବା। ମାନେ ଅପରିବର୍ତ୍ତନୀୟତା ମିନ୍ସ ଗୋଟେ ଶିଶୁକୁ ଯଦି ସେ ଯେକୌଣସି ରଙ୍ଗ ଆଉ ଯେକୌଣସି ଆକାରରେ ହେଲେ ମଧ୍ୟ ସେ ପଢ଼ି ମାନେ ପଢ଼ିଦେବ, ସେଇଟାକୁ କୁହନ୍ତି କି ମାନେ ଶିଶୁର ସେତିକି ଯଦି ପଢ଼ିବା କ୍ଷେତ୍ରରେ ଡେଭଲପମେଣ୍ଟ ଘଟିଥିବ, ଦେନ୍ ସେ ଅକ୍ଷର ଯେଉଁ ରଙ୍ଗ ହଉ, ଯେଉଁ ଆକାର ହଉ, ସେ ଠିକ୍ ଭାବରେ ବୁଝିପାରିବ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍, ଯଦି ଜଣେ ଶିଶୁର ଭାଷା ବିକାଶର ଅତ୍ୟଧିକ ବିଳମ୍ବ ହୁଏ, ତେବେ ଯତ୍ନକାରୀ କ'ଣ କରିବା ଉଚିତ? ଯେ ଶିଶୁର କେୟାର ଗିଭର ଥାଏ, ଯଦି ଶିଶୁର ଭାଷା ବିକାଶର ଅତ୍ୟଧିକ ମାନେ ଲେଟ୍ ହେଉଛି, ତ ଅତ୍ୟଧିକ ବିଳମ୍ବ ହୁଏ, ସେ ଯତ୍ନକାରୀ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବିଶେଷଜ୍ଞ ପରାମର୍ଶ ଦେବା। ବିଶେଷଜ୍ଞଙ୍କ ସହିତ ତାଙ୍କୁ ଛୁଆଟାକୁ ପରାମର୍ଶ କରିବା। କେୟାର ଗିଭର ମିନ୍ସ ଯିଏ ତାର କେୟାର ନେଉଛି, ତା ମା ହେଇପାରେ, ତା ପରିବାର ଲୋକ ମଧ୍ୟ ହେଇପାରେ। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟରେ ଶିଶୁମାନେ ଅନ୍ୟ ପିଲାଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ କ'ଣ ବ୍ୟବହାର କରନ୍ତି? ମାନେ ପ୍ରାକ୍ ବିଦ୍ୟାଳୟ ସମୟରେ ଶିଶୁମାନେ ଅନ୍ୟ ପିଲାଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଭାଷା ଓ କଥାବାର୍ତ୍ତାକୁ ବ୍ୟବହାର କରନ୍ତି। ମାନେ କଥା ହେଇକି ଗୋଟେ ପିଲା ଅନ୍ୟ ପିଲା ସହିତ ସମ୍ପର୍କ ସ୍ଥାପନ କରିଥାଏ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରକାରର ପ୍ରଶ୍ନ ବୁଝିବା ପାଇଁ ଶିଶୁକୁ ସମୟର ଧାରଣା ଥିବା ଆବଶ୍ୟକ? ମାନେ କେଉଁ ପ୍ରକାରର ପ୍ରଶ୍ନକୁ ବୁଝିବା ପାଇଁ ଶିଶୁକୁ ସମୟ ସହିତ ଧାରଣା ଥିବା ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, when, ମାନେ କେବେ ହେଇଥିଲା। ସେ ଟାଇମ୍ ରିଲେଟେଡ଼ ଯେତେବେଳେ କିଛି ଡିଟେଲ୍ସରେ ପଢ଼ିବ, ସେତେବେଳେ ତାର ସମୟ ଉପରେ ଟିକେ କନସେପ୍ଟ ଥିବା ଦରକାର। ମାନେ କେବେ ହେଇଥିଲା, ମାନେ ପ୍ରେଜେଣ୍ଟ ଟେନ୍ସ କ'ଣ, ପାଷ୍ଟ ଟେନ୍ସ କ'ଣ, ସମୟ ଉପରେ ତାର ଗୁରୁତ୍ୱ ଦେଇକି ତାକୁ ସେଇ ବିଷୟରେ ଡିଟେଲ୍ସରେ ବୁଝେଇଲେ, ସମୟ ଉପରେ ଜ୍ଞାନ ଥିଲେ ସେ କେବେ କ'ଣ ଏଗୁଡ଼ାକ ଠିକ୍ରେ ବୁଝିପାରିବ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍, 4 ବର୍ଷର ଶିଶୁ ଯେତେବେଳେ ନିଜଠାରୁ ସାନ ପିଲା ସହ କଥା ହୁଏ, ସେ କ'ଣ କରେ? ଯେତେବେଳେ ଗୋଟେ 4 ବର୍ଷର ଛୁଆଟେ ନିଜଠାରୁ ସାନ ପିଲା ସହିତ କଥା ହୁଏ, ସେତେବେଳେ ସେ କ'ଣ କରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସେ ନିଜର ଭାଷା ଏବଂ କହିବା ଶୈଳୀକୁ ପରିବର୍ତ୍ତନ କରେ। ଠିକ୍ ଅଛି। ଯେତେବେଳେ 4 ବର୍ଷର ପିଲା ତାଠାରୁ ସାନ ଛୁଆ ସହିତ କଥା ହେବ, ନିଜର ଭାଷା ଆଉ କହିବା ଶୈଳୀକୁ ସେ ପରିବର୍ତ୍ତନ କରିଥାଏ। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍, ଶିଶୁର କଳ୍ପନା ଶକ୍ତି ପ୍ରକାଶ କରିବାର ଏକ ମାଧ୍ୟମ କ'ଣ? ଶିଶୁର କଳ୍ପନା ଶକ୍ତି ପ୍ରକାଶ କରିବାର ମାଧ୍ୟମ ହେଉଛି ଗପ କହିବା। ଗପ କହିବା ଦ୍ୱାରା ଶିଶୁର କଳ୍ପନା ଶକ୍ତିଟା ଠିକ୍ ଭାବରେ ବୃଦ୍ଧି ଘଟିଥାଏ। ବୃଦ୍ଧି ଘଟିକି ତାର ମାନେ ଷ୍ଟୋରି ଟେଲିଂ ବି, ମାନେ ଶୁଣି ଶୁଣିକି ହିଁ ସିଏ ମାନେ କଳ୍ପନା ଶକ୍ତି ଯେତେବେଳେ ବିକାଶ ଘଟେ ଗୋଟେ ଛୁଆର, ସେ ଗପ ଶୁଣିକି ବି ନିଜେ କହିବ, ନିଜେ ଭାବିପାରିବ, ତାର ଷ୍ଟୋରି ଟେଲିଂଟା ବୃଦ୍ଧି ଘଟିଥାଏ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍, ଭାଷାଗତ ସମସ୍ୟା ଥିବା ଶିଶୁ ପାଇଁ କେଉଁ ପରିବେଶ ହେବା ଉଚିତ? ଭାଷାଗତ ସମସ୍ୟା ଯଦି ଗୋଟେ ଶିଶୁ ପାଖରେ ଅଛି, ତ ସେ ପରିବେଶଟା କିପରି ହେବା ଉଚିତ? ସାହାଯ୍ୟକାରୀ ଏବଂ ସକାରାତ୍ମକ ହେବା ଉଚିତ।
ମାନେ ସେ ପରିବେଶଟା ସପୋର୍ଟିଭ୍ ଥିବା ଦରକାର ଯଦି ଜଣଙ୍କର ଭାଷାଗତ କ୍ଷେତ୍ରରେ ସମସ୍ୟା ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। Thank you.